ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ଏହି ପବିତ୍ର ପାଲା ଅଗଣାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରବୀନ୍ଦ୍ରନାଥ ରଥ। ପାଲା ହେଉଛି ଓଡ଼ିଶାର ଏକ ପ୍ରାଚୀନ ସାଂସ୍କୃତିକ ବିଭବ। ଏହାକୁ ବଞ୍ଚେଇ ରଖିବା ପାଇଁକି ଆମର ଏକ ଛୋଟ ପ୍ରୟାସ। ଆସନ୍ତୁ ଦେଖିବା ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମୋ ନାଁ ହେଉଛି ପ୍ରଦୀପ୍ତ କୁମାର ଲେଙ୍କା। ଆପଣମାନଙ୍କ ସମ୍ମୁଖରେ କୃଷ୍ଣ କର୍ଣ୍ଣାମୃତ ନାଟକର ଲେଖକ ଯିଏ ବିଲ୍ଵମଙ୍ଗଳ, ତାଙ୍କରି ବିଷୟରେ କିଛି ମୁଁ ଆଲୋଚନା କଲି। ଜଣେ ବେଶ୍ୟାସକ୍ତ ପୁରୁଷ ଶେଷ ସମୟରେ କିଭଳି ପ୍ରଭୁଙ୍କର ଭକ୍ତ ହୋଇପାରୁଛନ୍ତି। ତେଣୁ ସେ ଏକା କେବଳ ଭକ୍ତ ହୋଇନାହାନ୍ତି, ସପରିବାର ସହିତ ବେଶ୍ୟା ଏବଂ ବଣିକ, ବଣିକଙ୍କର ସ୍ତ୍ରୀ ଏବଂ ନିଜ ସ୍ତ୍ରୀକୁ ସେ ପ୍ରଭୁର ଦର୍ଶନ କରାଇଛନ୍ତି। ଇଏ ହେଉଛି ବିଷୟବସ୍ତୁର କଥାବସ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଜଗତ ନନ୍ଦ କନ୍ଦା ଗଣତ୍ରାତି ହରାୟ ଚ।
ଶ୍ରୀମନ ଶ୍ରୀ ସତ୍ୟନାରାୟଣଙ୍କ ବିଧି ଅର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ପରମ ବୈଷ୍ଣବୀ ବାକବାଦିନ ଶଙ୍କରବାସିନ ଭୟା ବରଦାନୀ ମା ଶାରଦା ଦେବୀଙ୍କ ପ୍ରୀତି ଅର୍ଥେ, ମା ବିମଳାଙ୍କ ପ୍ରୀତି ଅର୍ଥେ, ମା ତାରିଣୀଙ୍କ ପ୍ରୀତି ଅର୍ଥେ, ଗ୍ରାମ ଦେବତୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ସ୍ଥାନେ ବିରାଜମାନ କରିଥିବା ପଞ୍ଚଦେବତା ଆଶୁତୋଷ ଶଙ୍କର ଭଗବାନ, ଯଜମାନଙ୍କର ପାଲା ଦେଖୁଥିବା ବାଳ ବୃଦ୍ଧ ବନିତାଙ୍କର ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ। ସର୍ବେ ବୋଲ ମନ ଆନନ୍ଦ ଏକବାର ହରି ହରି ବୋଲ। ଆହୁରି ଏକବାର ହରି ହରି ବୋଲ।
ନନା, ନନା, ନନା।
କଣ ହେଲା, କଣ ହେଲା?
ବାଦ୍ୟ ତ ଏକ ପ୍ରକାର ବାଜୁଥିଲା, କାହିଁ ତମେ ରହିଗଲ?
ସତ୍ୟନାରାୟଣ ମହାପ୍ରଭୁଙ୍କର ପୂଜା।
ବାବା ବାବା।
ନା ନାହିଁ? ସ୍ଥାନ ପାତ୍ର ସବୁକୁ ଦେଖିକିରି ଯିବା, କାଳକୁ ଦେଖିବା ବୁଝିବାକୁ ପଡିବ। ସର୍ବାଦୌ ଗୁରୁଙ୍କ ପାଖରେ ମନକୁ ଟିକେ ଲଗେଇବା,
ଗୁରୁ।
ଆଗକୁ ଦେଖିବା।
ହଉ ହେଲା।
ବାୟକର ଧର୍ମ ହଉଛି ବାଦ୍ୟ
ପରିବେଷଣ କରିବା।
ନା ନାହିଁ? ସର୍ବାଦୌ ସେଇ ଗୁରୁଙ୍କ ଉପରେ ବାଦ୍ୟ ଖଣ୍ଡେ ପରିବେଷଣ ତେଣୁ ଟୁକୁନା ଭାଇ, ଶ୍ଲୋକଟି କଣ?
ହଉ ହେଲା। ହଁ ହଁ। କଣ?
ଅଦ୍ୟ ପ୍ରଣମିତ ଗୁରୁପଦ ସାର ମୃଦଙ୍ଗ ବାଜେ ଶତ ଶତ ବାର, ଶତ ଶତ ବାର ପଦାର ବିନ୍ଦେ ମୂଢ଼ମତି ମୂଢ଼ମତି ବାଦ୍ୟ ପ୍ରବନ୍ଧେ। କହିଲେ ଆଦ୍ୟେ ଆଦ୍ୟେ ପ୍ରଣମିତ, ଆଦ୍ୟେ ପ୍ରଣମିତ ଗୁରୁପଦ, ଗୁରୁପଦ ସାର ସାର ସାର।
କୋଉ ୟୁରିଆ ନା ପଟାସ ନା ଗ୍ରୋମର?
ଭାଇ, ସାର।
ସାର ସାର ମୃଦଙ୍ଗ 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 ବାଜେ ଶତ ଶତ
ବାଜେ।
ବାର ବାର ବାର।
ପଦାର ବିନ୍ଦେ ପଦାର ବିନ୍ଦେ ମୂଢ଼ମତି ମୂଢ଼ମତି।
ଇଏ କହୁଛି ବୁଢୀ କୁତି ବୁଢୀ।
ଏ!
ମୂଢ଼ମତି ମୂଢ଼ମତି।
ଦେଖ ଶୁଣୁ, ମୃଢ଼ମତି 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 ମୂଢ଼ମତି ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ ବାଦ୍ୟ ପ୍ରବନ୍ଧେ ତାକିଟ ତାକ। ମୁକୁନ୍ଦ ଭାଇ, ପରମ୍ପରାକୁ ଟିକେ ଲକ୍ଷ୍ୟ କରିବାକୁ ପଡିବ, ପାଲାର ମୌଳିକତାକୁ ରକ୍ଷା କରିବାକୁ ପଡିବ। ତେଣୁ ଗୁରୁଙ୍କ ଉପରେ ବାଦ୍ୟ ଖଣ୍ଡେ ଯାଇଛି, ଗୁରୁଙ୍କ ଉପରେ ପଦୁଟିଏ ଭକ୍ତି ସଙ୍ଗୀତ।
କରମଳା କଳା ମେଘ ଝରି ଝରି ଆସ। ଚିତ ଚାତକେ ଆଉ ଚିତ ଚାତକେ ଆଉ
ଯା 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 ଦେଖ।
ନ କର ନିରାଶ। କରମଳା କଳା ମେଘ ଝରି ଝରି ଆସ।
କରମଳା କଳା ମେଘ ଝରି ଝରି
ଆମ ନାରାୟଣ ନାରାୟଣ ହରେ ଜୟ ଜୟ ଦେବ ହରେ, ଜୟ ଜୟ ଦେବ।
ହରି ହେ, ମତେ କଣା କର,
ଆରେ କରୁଣା କର, କରୁଣା କର, କରୁଣା କର।
ଗୁରୁମୟ ମାଲେଖ, ଗୁରୁମୟ ମାଲେଖ, ଗୁରୁମୟ ମାଲେଖ।
ଇରେ, ତୁ ଜୋରନ୍ଦା ଯାଉନି, ଏଠି କାହିଁ ଅଛୁ?
ବଡ ବଡ ହେ, ଅଣ୍ଡା ଦିଅ, ଅଣ୍ଡା ଦିଅ।
ଭାଇ, ଅନ୍ଧାରରେ ଆସ।
ଏଇ ସବୁ କଲେ ସେ ବୟଲର।
ଭେଣ୍ଡି ଗୋଟେ ଡିଆଁ ରୋଗ।
ଆଉ ବାବା, ଏତେ ଜ୍ଞାନ ତମର।
କାଛୁ ଗୋଟେ ଭଲ ପରିବା।
ଏ ରାମ।
ବହୁରେ।
ନାଗରେ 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 ନା ନାଗରେ ନାଗରେ ନା
ଯା ଯା।
ତିନି ତାକ
ବିଶ୍ୱବ୍ୟାପକ ସୁନ୍ଦର।
ଜଗତ ଜନନୀ ବାଗବାଗିନୀ ଦେବୀଙ୍କ ପ୍ରୀତିଅର୍ଥେ ବୋଲ ଆନନ୍ଦେ ଏକବାର ହରି ହରି ବୋଲ।
ସର୍ବନ୍ତୋଳ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପଶ୍ଚକର ମନବନ୍ଧନ ଧବଳ କୋଦାଳ ମୁଣ୍ଡତଳ ଦନ୍ତାଘାତ ବିଦାରି କାର୍ୟ ପ୍ରଭାତରେ ବନ୍ଦେ ସୁକାତ ଗଣପତି ନିଶିଧି ବ୍ରଜಂ କାମ।
ନନା, ପଦିଏ ଓଡ଼ିଶୀ, ଓଡ଼ିଶାର ଗର୍ବ ଏବଂ ଗୌରବର ପ୍ରତୀକ। ପଦେ ଅଧେ ମାତ୍ର, ବେଶୀ ନାହିଁ।
ମାମୁଁ, ଓଡ଼ିଶାର ଗର୍ବ।
ହଁ।
ଗୌରବ।
ରାଗଟି ହେଉଛି ବଜ୍ରକାନ୍ତି।
ରାଗ ବଜ୍ରକାନ୍ତି।
ଆଜ୍ଞା, ଚାରି ମାତ୍ରା ଏକ ତାଳି ଉପରେ।
ଚାରି ଚାରି।
ଇରେ ବା, ଏତେ ଆଗେଇଲାଣି ଆଉ। ହଉ ବା ବା, ଭଲ ଭଲ ଭଲ।
କହୁଥିଲେ
ହଁ ହଁ।
ଆଗୋ ରାଧେ ଘେନିଲ ମନା, କହୁଥିଲେ ଆଗୋ ବାଟ ଜଗି ଘାଟ ମାଗେ, ବାଟ ଜଗି ଘାଟ ମାଗେ, ନନ୍ଦ ପୁଅ କାହ୍ନା କହୁଥିଲେ। ବାଟ ଜଗି ଘାଟ ମାଗେ, ନନ୍ଦ ପୁଅ।
ସୁନ୍ଦରୀ
ବୃନ୍ଦା ମଧ୍ୟେ ଶିରୋମଣି, ସୁନ୍ଦରୀ ବ୍ରଜର ମୁଁ ଦଇନି କରୁଛି ତ ଯମୁନା। ତୋତେ ଦେଖିବାକୁ ମନ। ହେଉଥାଇ ପ୍ରତିଦିନ, ତୋତେ ଦେଖିବାକୁ ତୋ ନୟନ ଧାର ବାଜି, ହୋଇଯିବ ଚୂନା। ମୁକୁନ୍ଦ ଦେବ କହଇ ମାନ କରି ଆଗୋ ରାଧେ।
ଦର୍ଶକ ବନ୍ଧୁ, ଆମର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା? ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁକି ଆମ ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।